Hello everyone, welcome back to SR Education. ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପୂର୍ବ କ୍ଲାସରେ ଆମେ ପରିମେୟ ସଂଖ୍ୟା ପଢ଼ିଥିଲେ, ତ ଏଇଗୁଡ଼ିକ ସବୁ ଆମେ ସାରିଥିଲେ ନାଇଁ? ତ ଏଇ କ୍ଲାସରେ ଆମେ କ'ଣ କରିବା? ଅନୁଶୀଳନୀ 2A। ତ ଏଇ କ୍ଲାସରେ ଆମେ ଅନୁଶୀଳନୀ 2A ରହିଛି, ତ ଅନୁଶୀଳନୀ 2A ଅଭ୍ୟାସ କାର୍ଯ୍ୟ କରିବା। ତ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତିଟି କ୍ଲାସର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଏ ଯେଉଁ PDF ରହିଛି ଅଲରେଡ଼ି ପ୍ରୋଭାଇଡ଼ କରାଯାଇଛି। ଯେଉଁମାନେ ଜଏନ୍ ନ କରିଛନ୍ତି ପାଇବେନି, ତ ଯେଉଁମାନେ ଜଏନ୍ କରିଯିବେ ତାର PDF ପାଇପାରିବେ। ଠିକ୍ ଅଛି, ତ ଏବେ ଆଗକୁ ବଢ଼ିବା। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି ମଧ୍ୟ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିପାରିବେ। ଠିକ୍ ଅଛି, ଦେଖ 1 ନମ୍ବର କ'ଣ ଅଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ। କ'ଣ କହିଛି 1 ନମ୍ବରରେ? ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ, ଯୋଗାତ୍ମକ ବିଲୋମୀ ଆଇରେ କ'ଣ ଦେଇଛି? 2/8 ର ଯୋଗାତ୍ମକ ବିଲୋମୀ କେତେ ହବ? ଏମିତି ଲେଖିବ, 2/8 ର ଯୋଗାତ୍ମକ ବିଲୋମୀ ମାନେ ତାକୁ କ'ଣ କରିବ? କେବଳ କେତେ ମିଶେଇଲେ ଶୂନ ହବ। ତ ଏଥିରେ ଖାଲି ସିମ୍ବଲ ପରିବର୍ତ୍ତନ, -2/8 ହେଇଯିବ। ଡବଲ I କେତେ ଅଛି? -5/9 ର ଯୋଗାତ୍ମକ ବିଲୋମୀ କେତେ ହବ? ଏଟା ମାଇନସ୍ ଉଠିଯିବ, 5/9। ଠିକ ଅଛି। ଟ୍ରିପଲ I -6/5, -5 ହେଲା ର ଯୋଗାତ୍ମକ ବିଲୋମୀ କେତେ? ଦିଟା ଯାକ ମାଇନସ୍ କଟିଯିବ, ତ ଏଟା ଧନାତ୍ମକ ଅଛି, ହେଇଯିବ କେତେ? -6/5 ହେଲା। ଆଇଭି, ଆଇଭିରେ ଅଛି କ'ଣ? ଏଟା 2/-9, 2/-9 ର ଯୋଗାତ୍ମକ ବିଲୋମୀ କେତେ ହବ? -2/9 ରହିଯିବ କେତେ? ମାଇନସଟା ଉଠିଯିବ, ଏଟା 2/9 ହବ ହେଲା। ଭି ରେ ଦେଖ 19/6 ଅଛି, -6 ର ଯୋଗାତ୍ମକ ବିଲୋମୀ କେତେ ହବ? 19/6 ହେଇଯିବ ହେଲା, ମାଇନସ୍ ଉଠିଯିବ। ତ ଏବେ ଦେଖ 2 ନମ୍ବର, 2 ନମ୍ବର ଦେଇଛି ନିମ୍ନ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। କେତେ ଗୁଣିଲେ 1 ହବ? ତ ଆଇଟା ହବ -3ରେ କେତେରେ କେତେ? 1 ବାଇ -1/13 ହବ ହେଲା। ଡବଲ I କ'ଣ ହବ? 13/19 ଅଛି, ଉଲଟେଇ ଦିଅ, 19/13। ଟ୍ରିପଲ I କ'ଣ ହବ? 1/5 ଅଛି, ସେଥିରେ 5 ଗୁଣିଦେଲେ ହେଇଯିବ। ଠିକ ଅଛି। ଆଇଭି, ଆଇଭିଟା ଦେଖ, ଏଇଟା କରିବା ପୂର୍ବରୁ କ'ଣ କରିବ? ଏ ସଂଖ୍ୟାଟାକୁ ଗୋଟେ ସଂଖ୍ୟାରେ ପ୍ରକାଶ କରିବ। କ'ଣ ଅଛି? -5/8 ଗୁଣନ -3/7 ଗୁଣି ଦିଅ, ମାଇନସ୍ ମାଇନସ୍ ପ୍ଲସ୍, 15/56। 15/56 କେତେ ହବ? ଏଟା ହେଇଯିବ 56/15 ଉତ୍ତର। ଭି ଲାଷ୍ଟ ଟାଇମ୍ ସେମିତି କର, ଭିଟା ମଧ୍ୟ ସେଇଭଳିଆ ଗୁଣି ଦିଅ। ତ minus minus plus 2/5 ହେଇଗଲା, 2/5 ହେଲେ ଏଇଟା ହବ କେତେ? 5/2। ତ ଭି I କେତେ ହବ? -1ରେ କେତେ ଗୁଣିଲେ 1 ହବ? -1। ତ ଇଏ ରହିଲା 1 ନମ୍ବରର ସମସ୍ତ ଉତ୍ତର ହେଲା। ଇଏ ରହିଲା 1 ନମ୍ବରର ସବୁ ଉତ୍ତର। ଏବେ ଦେଖି 1 ନମ୍ବର 2 ନମ୍ବର ସରିଲା, 3 ନମ୍ବର ଦେଖ। 3 ନମ୍ବର କ'ଣ କହିଛି? ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଯେଉଁମାନେ ହେଲ୍ପଫୁଲ୍ ହେଉଛି ତ ଲାଇକ୍ କରିବା, କାରଣ ନ କଲେ ଆମେ କ'ଣ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା। ଦେଖ ଏଠି କ'ଣ ହେଇଛି, ଉକ୍ତ ଉକ୍ତି ଗୁଡ଼ିକରେ, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଦେଖ ପ୍ରଥମ ହେଲା 3 ନମ୍ବର I ଲେଖା ହେଇଛି -4/5 into 1 equal to 1 into -4/5 Equal to -4/5। ଏଇଟା କ'ଣ ହେଇଛି ଦେଖ, ଏଠି ଗୁଣନର ଅଭେଦ ହେଇଛି। ଗୁଣନ ଏକ ଗୁଣିଲେ କିଛି ପରିବର୍ତ୍ତନ ହଉନି ବୋଲି ସେ ଦର୍ଶେଇଛି। ହେଲା, ଏଠି କ'ଣ ହବ? ଏଟା ତୁମେ ଲେଖିବ। ଏଠି କୋଉ ନିୟମ? ଏଠି ଗୁଣନର ଅଭେଦ ନିୟମ। କ'ଣ? ଗୁଣନର ଅଭେଦ ନିୟମ। ଡବଲ ଆଇରେ କ'ଣ ହେଇଛି ଦେଖ, -13/17 ଗୁଣନ -2/7। ସିଏ ଏଠି କ'ଣ କଲା? ସମାନ ଏଠି କ'ଣ କରୁଛି? -2/7 ଗୁଣନ କରୁଛି -13/17। ତ ଦେଖ, ସେ କ'ଣ କହିଲା? 13/17 ଗୁଣନ -2/17 ସମାନ -2/17 ଗୁଣନ 13 ବାଇ, ଖାଲି ଓଲଟେଇ ଦେଇଛି। ତ ଏଟା କ'ଣ ହେଇଛି? ଏଟା ଗୁଣନର କୋଉ ନିୟମ? ଗୁଣନର କ୍ରମ ବଦଳିଛି, କ୍ରମ ବିନିମୟୀ, କ୍ରମ ବିନିମୟୀ ନିୟମ। ଟ୍ରିପଲ I ଦେଖ କ'ଣ କରିଛି? -19/29 ଗୁଣନ 29 ବାଇ -19 ସମାନ 1। ଏଟା କ'ଣ ହେଇଛି? ଏଟା ବିଲୋମୀ ନିୟମ କରିଛି। ଏଟା କ'ଣ? ଏଟା ହବ ଗୁଣନର, ଏଟା ଦେଖ ଗୁଣନାତ୍ମକ ବିଲୋମୀ ବାହାର କରୁଛି ନା, ଗୁଣିଛି ଗୁଣନର ବିଲୋମୀ ନିୟମ। କ'ଣ? ବିଲୋମୀ ନିୟମ ହେଲା। ଆଇଭି, ଆଇଭିରେ ଦେଖିବା ଯଦି କ'ଣ କରୁଛି। ଦେଖ ଏଠି ଆଇଭିଟା କ'ଣ କରୁଛି, ଏତେ ବଡ଼ ଲେଖିବାକୁ ଜାଗା ହଉନି ନାଇଁ। 1/3 ଏଥିରେ ଗୁଣିଛି, ପୁଣି ଏଟା ଓଲଟେଇକି ଲେଖିଛି। ଏଟା କ'ଣ? ଏଟା ସହଯୋଗୀ ନିୟମ। କ'ଣ ଏଟା ହଉଛି? ଆଇଭିଟା ହଉଛି କ'ଣ? ଗୁଣନର ସହଯୋଗୀ ନିୟମ। ଦେଖ, ଏଟା ଲେଖିବାକୁ ସ୍ପେସ୍ ହେଲାନି ତଳେ, ତେଣୁ ଲେଖିଦେଲି। ହେଲା, ଖାଲି ନିୟମଟା। 4 ନମ୍ବର, 4 ନମ୍ବର କହିଲା 6/13କୁ -7/16 ବ୍ୟତିକ୍ରମ ସହିତ ଗୁଣଫଳ କର। କ'ଣ କହିଲା ଦେଖ, 6/13କୁ -7/16ର ବ୍ୟୁତକ୍ରମ ସହିତ ଗୁଣନ କର, ମାନେ ସହିତ ଗୁଣଫଳ ନିର୍ଣ୍ଣୟ କର, ଗୁଣନ କର। ତ -7/16ର ବ୍ୟୁତକ୍ରମ, 16ର ବ୍ୟୁତକ୍ରମ ହଉଛି କେତେ? ବ୍ୟୁତକ୍ରମ ମାନେ ଓଲଟି ଯିବ, 16 ବାଇ -7। ତ ଅତଏବ ଆମେ କ'ଣ କରିବା? ଅତଏବ 6/13 ଗୁଣନ କେତେ? 16 ବାଇ -7। ତ ସମାନ ହେଲା 1600 କେତେ? 96। ଲବକୁ ଲବ, ହରକୁ ହର, 13 ସତା -91। ବା ତୁମେ ୟାକୁ ଲେଖିପାରିବ କ'ଣ? -96/91। ଏଇଟା ହବ ଆନ୍ସର। ଓକେ, 5 ନମ୍ବର ଦେଖ, ବୁଝିପାରୁଛ ତ? କହିଲା 8/9 1.1/8 ର ବ୍ୟୁତକ୍ରମ ହବ କି? ବ୍ୟୁତକ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ତ ଆମେ ଦେଖିବା 8/9କୁ ଆଗ ଇଏ କରିବା। 8/9ର ବ୍ୟତିକ୍ରମ ହଉଛି କେତେ? ଓଲଟି ଯିବ, 9/8 ର ଏତିକି ର ଏତିକିର ବ୍ୟୁତକ୍ରମ, ଏତିକିର ବ୍ୟୁତକ୍ରମ କେତେ? ଓଲଟି ଗଲେ 8/9ଟା କେତେ? 9/8 ହେବ। ହେଲା, ତ ଆମେ ଏବେ ତାକୁ ଦେଖିବା, ତାକୁ ଆଗ ଇଏ କରିକି ଦେଖିବା। ହେଲା, ଦେଖ 1.1/8 କେତେ ହଉଛି? 8 କେ 8 1 9, 9/8 ସମାନ। ତାହେଲେ ଏଟା ବ୍ୟତିକ୍ରମ ହେବ। କ'ଣ ଲେଖିବ? ଅତଏବ ବ୍ୟୁତକ୍ରମ ହେବ। ହେଲା, ନ ହେଇଥିଲେ ଆମେ କାରଣ ଲେଖିଥାନ୍ତେ। ତ 6 ନମ୍ବର 0 ପଏଣ୍ଟ ଏତିକିର ବ୍ୟତିକ୍ରମ ହବ କି? ସେମ୍ ଜିନିଷ ଏଠି ଦେଖ, 6 ନମ୍ବର କରିବା। 6 ନମ୍ବର କ'ଣ ଅଛି? 0.3 ସମାନ 3/10। ଦେଖ, ୟାର ବ୍ୟତିକ୍ରମ କେତେ? 3/10। ବ୍ୟତିକ୍ରମ ମାନେ ବ୍ୟତିକ୍ରମକୁ ଗୁଣିଲେ ବି ଶୂନ ହବ। ଆଉ ଗୋଟେ ଫଣ୍ଡା ସବୁଠୁ ଏକ ହବ। ବ୍ୟତିକ୍ରମ ସହିତ ଗୁଣିଲେ ଗୁଣାତ୍ମକ ଭେଦ ଆସିବ। ତ 3/10 ଗୁଣନ ଏଟା କେତେ ହେଲା? 3 3 9 1 10/3 ସମାନ 1। ତ ଏଟା ବ୍ୟତିକ୍ରମ ହବ, ହେଲା, ବ୍ୟତିକ୍ରମ ହେବ, ହେଲା। ନେକ୍ସଟ ଦେଖ, 7 ନମ୍ବର। 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଲା ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ନାହିଁ, ତ କିଏ? ଏଟା ହଉଛି ଶୂନ। ଶୂନର କିଛି ଓଲଟା ବ୍ୟତିକ୍ରମ ଅଛି କି ନାହିଁ? ଡବଲ I, ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ସେଇ ସଂଖ୍ୟା ସହ ସମାନ। ଏକର ବ୍ୟତିକ୍ରମ ସେ ନିଜେ, ହେଲା, କାରଣ ଏକ ଗୁଣନ ଏକ ସମାନ ଏକ ହଉନି, ବ୍ୟତିକ୍ରମ ସହିତ ଗୁଣିଲେ ଏକ ହବ। ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ, ତ ଏଟା ଟ୍ରିପଲ I answer ଏଟା ହବ ଶୂନ, ହେଲା। ଶୂନଟା ହଉଛି ତାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ। ନେକ୍ସଟ ଦେଖ, 8 ନମ୍ବର ଦେଲା କ'ଣ? ଏକ ଶୂନର ବ୍ୟତିକ୍ରମ ପଚାରିଛି। ଶୂନର ବ୍ୟତିକ୍ରମ କ'ଣ? ଶୂନର ବ୍ୟତିକ୍ରମ, ଶୂନର ବ୍ୟତିକ୍ରମ କିଏ? ଏଟା ନାହିଁ କିଛି, ହେଲା। ଶୂନକୁ ଉଲଟେଇଲେ କିଛି ହବନି, ହେଲା। 1/0 ହେଲେ ଇନଫିନିଟି ହେଇଯିବ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ନିଜେ ନିଜର ବ୍ୟତିକ୍ରମ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜେ ନିଜର ବ୍ୟତିକ୍ରମ କିଏ? ଗୋଟେ ହଉଛି -1 ହଉଛି ନିଜେ ନିଜର ବ୍ୟତିକ୍ରମ, ଆଉ 1 ହେଲା। ଟ୍ରିପଲ I, -5ର ବ୍ୟତିକ୍ରମ, -5ର ବ୍ୟତିକ୍ରମ କିଏ? -1/5, ହେଲା। ଭି I V, triple ହେଲା I V. 1/x ର ବ୍ୟତିକ୍ରମ, ଜୈସେ ଶୂନ୍ୟ ତାର ବ୍ୟତିକ୍ରମ କେତେ? ଏକ୍ସ। 1/x ର ବ୍ୟତିକ୍ରମ ଏକ୍ସ ହବ। ଭି ଆସିଗଲା। କାରଣ କୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ ପରିମେୟ ସଂଖ୍ୟା ହବ। କ'ଣ ଏଟା? ପରିମେୟ ସଂଖ୍ୟା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ କ'ଣ? ଋଣାତ୍ମକର ବ୍ୟତିକ୍ରମ ବି ଭି I dash କ'ଣ ହବ? ଏଟା ହବ ଋଣାତ୍ମକ। ଋଣାତ୍ମକର ପରିମେୟ ସଂଖ୍ୟାର ବ୍ୟତିକ୍ରମ ମଧ୍ୟ ଋଣାତ୍ମକ ପରିମେୟ ସଂଖ୍ୟା। ଠିକ ଅଛି। ତ ଇଏ ଥିଲା ତୁମର ଅଭ୍ୟାସ କାର୍ଯ୍ୟ 2A। ତ 2A ଆମେ ସମ୍ପୂର୍ଣ୍ଣ ରୂପେ ସାରିଦେଲେ। ତମେ ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖିନ, ତ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବ ଏବଂ ଏହାର PDF ତୁମକୁ ଟେଲିଗ୍ରାମରେ ଆନ୍ସର ସିଟ୍ ସହିତ ମିଳିଯିବ। ଓକେ, ଠିକ ଅଛି, thank you.